ରାଜ୍ୟ ସ୍ତରୀୟ ଫୁଟବଲ୍ ଟୁର୍ନାମେଣ୍ଟ ଚାଲିଛେ ଲୋଇସିଂହା ମିନି ଷ୍ଟାଡିୟମରେ। ଲୋଇସିଂହା ଷ୍ଟାଡିୟମ ଟ୍ରଷ୍ଟ ବୋର୍ଡ ଆଥଲେଟିକ୍ ଆସୋସିଏସନ୍ ଲୋଇସିଂହା ତରଫରୁ ଆଜିକା ତାର 2 ନମ୍ବର ଦିନ ବଲାଙ୍ଗିର୍ ଆଥଲେଟିକ୍ ଆସୋସିଏସନ୍ ଲୋଇସିଂହା ଭର୍ସେସ୍ ବୋଉଦ ଗେଣ୍ଡାମାଲ ମଧ୍ୟରେ ଚାଲିଥିଲା। ଆର୍ ଏଥିରେ ବୋଉଦ 1-0 ଗୋଲରେ ବିଜୟ ଲାଭ କରି ସେମିଫାଇନାଲକୁ ପ୍ରବେଶ କରିଛି। ଆଜି ମୁଖ୍ୟ ଅତିଥି ଭାବେ ମହେନ୍ଦ୍ର କୁମାର ସାହୁ ଯୋଗଦାନ ଦେଇଥିଲେ ଆଉ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆଜି ବିଶେଷ ଆକର୍ଷଣ ବିଦେଶୀ ଖେଳାଳି କିଙ୍ଗ ପଲ୍ ଖେଳୁଥିଲେ। ଦେଖବାର୍ ଲାଗି ଦର୍ଶକଙ୍କ ବହୁତ ଭିଡ଼ ରହିଥିଲା।
ଆଜିର ଅତିଥିମାନେ ଆଉ ଟିକେ ସମୟ ପହଞ୍ଚିବେ ପଡ଼ିଆ ଭିତରକେ। ଆଜିକାର ମୁଖ୍ୟ ଅତିଥି ଏ ମାଟିର ଛୁଆ, ସେ ତାଙ୍କର ସମୟ ବାହାର କରିକିରି ପହଞ୍ଚିଛନ୍। ଡିଏସ୍ଓ ଅନୁଗୁଳ ନଗର, ଜୋରଦାର ତାଲି ଦେଇକି ସ୍ୱାଗତ କର୍ମା ଆଜିର ବରେଣ୍ୟ ଅତିଥି ମାନଙ୍କୁ। ଆଜିକାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ସାହୁ, ସରପଞ୍ଚ ବୁଡ୍ଡା, ତାଙ୍କର ସାଙ୍ଗେ ଅଛନ୍ କାର୍ଯ୍ୟକାରୀ ସଭାପତି ଆଥଲେଟିକ୍ ଆସୋସିଏସନର ଶ୍ରୀଯୁକ୍ତ ଦିଲୀପ କୁମାର ବେହେରା। ଖେଳାଳିମାନଙ୍କୁ ଉତ୍ସାହିତ କରୁଛନ୍। ତାଙ୍କର ସଙ୍ଗେ ତାଙ୍କର ଖେଲ ସାଙ୍ଗେ ତାଙ୍କର ଯେନ୍ ଖେଳାଳି ମନୋଭାବ ଥିସି, ସେଟାକେ ବୁଝିବାର ଲାଗି ଅତିଥି ମାନେ ଚେଷ୍ଟା କରୁଛନ୍। ନିହାତି ଭାବେ ଯେତେବେଳେ ଗୋଟେ ଖେଳାଳି ସାଙ୍ଗେ ଗୋଟେ ଅତିଥି ଆଉ ଗୋଟେ ଖେଳାଳି ହେଇଯାଇଥିସନ୍, ସେତେବେଳେ ସେ ସମୟ ଗୋଟେ ନୂଆ ମୋଡ଼ ନେଇଥିସି। ସେନ୍ତା ପରିପ୍ରେକ୍ଷୀରେ ବର୍ତ୍ତମାନ ଅତିଥିମାନେ ପଡ଼ିଆ ଭିତରେ ଅଛନ୍। ସେକେଣ୍ଡ ହାଫ୍ ଶାହ ତାଙ୍କର ସଙ୍ଗେ ଆଜିର ଦୁଇ ଦଳ ମା ଗେଲାମାଇ ଫୁଟବଲ।
ରାତି 10 11 ବଜେ ତକ। ସାର୍, ଏଠି ଫେର ତୋଟା ଗଲା ବନ୍ଦ କରିଦିଅ। ହେଁ? କେନ?
ହଁ।